ଖଟିଆରେ ବୁହା ହେଲେ ଗର୍ଭବତୀ, ଗାଁକୁ ରାସ୍ତା ନଥିବାରୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ନିକଟରେ ପହଞ୍ଚିବା ପୂର୍ବରୁ ଖଟିଆରେ ହେଲା ପ୍ରସବ। ଆନନ୍ଦପୁର ଉପଖଣ୍ଡ ଘଷିପୁରା ବ୍ଲକ ମଧୁବନ ଗାଁର ପାର୍ବତୀ ପ୍ରସବ ଯନ୍ତ୍ରଣା ପାଇବା ପରେ ପରିବାର ପକ୍ଷରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ହେଲେ ଗାଁକୁ ରାସ୍ତା ନଥିବାରୁ 3 କିଲୋମିଟର ଦୂରରେ ଠିଆ ହୋଇଥିଲା ଆମ୍ବୁଲାନ୍ସ। ପରିବାର ଲୋକେ ଖଟିଆରେ ପାର୍ବତୀଙ୍କୁ ଏକ ନାଳ ପାର କରାଇ ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ଏହି ସମୟରେ ଖଟିଆରେ କନ୍ୟା ସନ୍ତାନ ଜନ୍ମ ହୋଇଛି। ମଧୁବନ ଗ୍ରାମକୁ ଯିବାକୁ ଭଲ ରାସ୍ତା ନଥିବାରୁ ଏବଂ ମଝିରେ ଏକ ନାଳ ଥିବାରୁ ଏହି ରାସ୍ତାକୁ ମରାମତି ପାଇଁ ଦାବି ହେଉଛି। ଆମ୍ବୁଲାନ୍ସ ଯୋଗେ ପାର୍ବତୀଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏବେ ଉଭୟ ମା ଏବଂ ଶିଶୁ କନ୍ୟାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି।
4-6 ଜଣ ଲୋକ ଥିଲେ ଆଉ ସେମାନଙ୍କୁ ଭାଇମାନେ ସମସ୍ତେ ମୋତେ ସାହାଯ୍ୟ କଲେ ଯେ କଠରେ ଆମର ସାଇମାନେ ସମସ୍ତେ ମିଶିକି ଆମେ ଆସିନୁ। କଠରେ ବୋହିକି ବୋହିଥିବା ଅବସ୍ଥାରେ ସେ ବାଟରେ ହେଇଗଲେ ଆଉ।
ସେଠି ଗାଡ଼ି ଗୁଡ଼ା କିଛି ଯିବାର ସମ୍ଭବ ନାହିଁ। 2-3 କିଲୋମିଟର ଦୂରରୁ ମାନେ ରାସ୍ତା ନାହିଁ, ସେ ଭିତରେ ଜଙ୍ଗଲ ଅଛି, ଦିଟା ଜାଗାରେ ପାଣି ନାଳଟା ଅଛି। ସେଠି ଯିବା ଆସିବା ବହୁତ ଅସୁବିଧା, ସେଥିପାଇଁ ଖଟରେ ବୋହିକି ଆଣିଲୁ।
କେତେ କିଲୋମିଟର ଆଣିଲ?
3 କିଲୋମିଟର।
ତାପରେ?
ତାପରେ ସେଇଠୁ ଆମ୍ବୁଲାନ୍ସରେ ନେଇକି ଆସିଲୁ ଘସିପୁରା।